ବଡ଼ ହେବ, କିନ୍ତୁ ତାଠୁ ଅଧିକା ମୋର ପାଚିଛି। ଏ ଦେଖନ୍ତୁ ଆଜ୍ଞା। ଏଇ ଦେଖିପାରୁଛନ୍ତି ଏପଟେ ଜଙ୍ଗଲ। ଏ ଦେଖନ୍ତୁ, ଟୋଟାଲ ଜଙ୍ଗଲ ମଝିରେ ଘର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆଶା କରେ ଏମିତି ଆପଣମାନେ ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ମୁଁ ଯାଉଛି ଆମ ପୁରୁଣା ଗାଁକୁ। ମୋ ପୁତୁରା ଆସିଥିଲେ ଆଉ ତାକୁ ଛାଡ଼ିତେ ଯାଉଛି, ତା ସାଙ୍ଗରେ ମୋ ଝିଅ ବି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଅବନ୍ତିକା ଆଉ ତୁଳସୀ ଭାତ ବସେଇଛନ୍ତି। ତ ଚାଲନ୍ତୁ ଦେଖେଇବି ଆମର ପୁରୁଣା ଗାଁ ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି। ମୁଁ ଢେର ଦିନ ହେଲା ଯାଇନାହିଁ। ତ ସେ ଆମ ପୁରୁଣା ଗାଁ ବହୁତ ଜଙ୍ଗଲ ଭିତରେ। ତ ଯଦି ମୋ ଭିଡ଼ିଓକୁ ପୁରା ଦେଖନ୍ତି, ତାହେଲେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବି ଏବେ ଗାଧେଇନି, ଗାଧେଇବି। ଗାଧେଇ ପାଧେଇକି କ'ଣ କ'ଣ ଖାଇଦେଇକି ଆମେ ବାହାରିବୁ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଆମେ ଅଧା ରାସ୍ତାରେ ଆସି ପହଞ୍ଚିଗଲେଣି। ତ ଘରୁ ବାହାରିଲା ବେଳେ ମୁଁ ଆପଣଙ୍କୁ ଦେଖିପାରିଲି ନାହିଁ। ତ ଏଇ ଦେଖ, ବର୍ତ୍ତମାନ ଆମେ ଏଇଠି ଛକରେ ଛିଡ଼ା ହେଇଛୁ, ଆଗରେ ଘାଟି ଅଛି। ତ ଏଇଠୁ ଷ୍ଟାର୍ଟ ହେଲା ଆମ ଜଙ୍ଗଲ ରାସ୍ତା। ଏଇଠି ଥିଲା ଆଗରୁ ଗୋଟେ ଫରେଷ୍ଟ ଗେଟ୍, ଏବେ ଆଉ ଗେଟ୍ ନାହିଁ। ଯେମିତି ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ ଦେଇକି ରାସ୍ତା ଯାଇଛି। ତ ଆମେ ହାଟରେ ଅଛୁ। ଆମେ କୁଲା ଗୋଟେ ଆଉ ମଳିକା ଫଳିକା କିଣିକି ଆମେ ହାଟରୁ ବାହାରିବୁ। ଆମେ ପୁରା ଘଣ୍ଟେ ଭଳିଆ ହାଟରେ ବୁଲିଲୁ, ହାଟରେ ସବୁ କିଣାକିଣି କରିକି ବର୍ତ୍ତମାନ ଦେଖାଯାଉଛି ଆମେ ଜଙ୍ଗଲ ରାସ୍ତାରେ ବସିଗଲୁ। ଜଙ୍ଗଲ ଭିତରେ ଦେଖନ୍ତୁ କେମିତି ଘର ହେଇଛି। ଏଠି ଗୋଟେ ଏକଲବ୍ୟ ନୂଆ ସ୍କୁଲ ହେଇଛି। ଦେଖନ୍ତୁ, ଆଗରୁ ଏଠି ନଥିଲା, ଏବେ ଏକଲବ୍ୟ ନୂଆ ହେଇଛି। ସରିଲାଣି ନା? ହଁ। 2-3 ବର୍ଷ ହେବ ଏକଲବ୍ୟ ସ୍କୁଲ। 2-3 ବର୍ଷ ହେବ ନା। ଇଏ ଦେଖନ୍ତୁ କେମିତିକା ରାସ୍ତା ଏପଟେ।
ସାମ୍ନାରେ ଗୋଟେ ଛୋଟ ଘାଟି ଅଛି। ତ ସାଙ୍ଗମାନେ, ଏଠୁ ଆଉ ପାଖାପାଖି 2 କିଲୋମିଟର ରହିଲା ଘରକୁ ପହଞ୍ଚିବାକୁ। କିଲୋମିଟର ପରେ ଆମର ପୁରୁଣା ଗାଁ ହେଇଯିବ, ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ସେଇଠି ଦେଖା ହେବ। ଏଇଠୁ ଷ୍ଟାର୍ଟ ହେଲା ଆମର ଗାଁ। ଏଠୁ ବାମ ପଟକୁ ଆମ ଘର। ଦେଖନ୍ତୁ, ସାମ୍ନାରେ ଯେଉଁ ଦେଖାଯାଉଛି ପୋଖରୀ, ପୋଖରୀ ଘର। ସେଠି ଆମର ଆମ ଘର ପାଖାପାଖି ହେଇଗଲେଣି। ସାମ୍ନାରେ ଆମ ଘର ପହଞ୍ଚିଲାଣି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ତ ଏଇ ଦେଖନ୍ତୁ, ଆମର ଏଟା ପୁରୁଣା ଘର। ତ ସାଙ୍ଗମାନେ, ଏଇ ଦେଖୁଛନ୍ତି, ଏଇଟା ଆମ ପୁରୁଣା ଘର ଥିଲା। ସେଗୁଡ଼ାକ ଏବେ ଭାଙ୍ଗିକି ଏବେ ନୂଆ ଘର ହେଇଛି, 20-30 ବର୍ଷ ହେବ। ତ ଏପଟେ ଦେଖନ୍ତୁ, ଘରକୁ ଲାଗିକି ଜଙ୍ଗଲ ଏପଟେ। ଏଠି ଆଗରୁ ଚାରି ପାଞ୍ଚ ଘର ଥିଲେ, ଆମ ବଂଶର ଦୁଇ ଚାରି ଘର, ଆଉ ଜଣେ ସେ ଏମିତିକି ଚାରି ପାଞ୍ଚ ଘର ଥିଲା। ତ ଏବେ ସବୁ ସେମାନେ ଆଉ ନାହାନ୍ତି। ଏଠି ଏକା ଆମର ମୋ ମଝିଆ ଭାଇ ଥିଲେ, ସିଏ ତ ଏବେ ଆଉ ନାହାନ୍ତି, 10 ବର୍ଷ ଖଣ୍ଡେ ହେବ। ଆଉ ସେପଟେ ଏଠୁ ହାଫ୍ କିଲୋମିଟର ଦୂରରେ ପୁଣି ଗୋଟେ ଘର ଅଛି। ତାପରେ ଆଉ ଏ ଆଖପାଖରେ ନାହିଁ। ଏଠି ଦୁଇ ଘର। ପୁଣି ସେପଟକୁ ଦେଖିଲେ, ଆମେ ଯେଉଁ ଛାଡ଼ିକି ଆସିଲେ, ସେପଟେ ପାଖାପାଖି 1 କିଲୋମିଟର ହେବ। ଆଉ ଏପଟେ ଏଇ ଆଖପାଖରେ ଯେତିକି ଅଛି, ଏପଟେ ସବୁ ଲାଗିଛି ଜଙ୍ଗଲ। ଏଇ ଦେଖନ୍ତୁ, ଏପଟେ ଜଙ୍ଗଲକୁ ଲାଗିକି ଅଛି ଘର। ଏଇ ଦେଖନ୍ତୁ, ଆମର ଏଠି ଟୋଟାଲ ଜଙ୍ଗଲ ମଝିରେ ଘର ଅଛି। ଏଠି ଆଣିକି ମୁଁ ଗାଡ଼ି ଠିଆ କରିଛି। ଏ ଦେଖନ୍ତୁ, ଏଇଟା ହେଉଛି ପଣସ ଗଛ। ପଣସ କଠା ହେଇନି। ଏ ଦେଖ, ପଣସ କଠା ହେଉଛି, ଟିକେ ଟିକେ କଷି ଅଛି। ଦେଖନ୍ତୁ, ଦେଖାଯାଉନି। ତ ରଜ ସମୟରେ ଆମକୁ ପଣସ କିଣିତେ ପଡ଼େନି, ଏଇଠୁ ଆମେ ନେଇକି ଯାଉ। ଏଇ ଦେଖନ୍ତୁ, ଆମର ନାତିଆ ଟୋକା ହିରୋ। କ'ଣ ବି ଆଁ ଆଁ ଯିବୁ ନା, ଯିବୁ ନା, ଯିବୁ ନା? ଆଁ
ᱦᱳᱭ, ᱚᱲᱟᱜ ᱨᱮᱦᱚᱸ᱾
ସାଙ୍ଗମାନେ, ଇଏ ହେଉଛି ମୋ ବଡ଼ ବାପା ପୁଅ, ମୋ ଭାଇ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଯେତିକି ବାଳ ପାଚିଲାଣି, ତାର ବି ସିଏ ପାଚିଲାଣି। ସିଏ ମୋଠୁ ବଡ଼ ହେବ, କିନ୍ତୁ ତାଠୁ ଅଧିକା ମୋର ପାଚିଛି। ଏ ଦେଖନ୍ତୁ ଆଜ୍ଞା। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିନ୍ତୁ ବାଏ ବାଏ।